ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ବୋଉ ରାଜେଶ୍ୱରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରାଜେଶ୍ୱରୀ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଆସିଥିବେ। ଆଜି ଇଭିନିଂର ସ୍ନାକ୍ସ ଭାବରେ ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ଇଜି ଆଉ କ୍ରିସ୍ପି ବରା ରେସିପି ନେଇ ଆସିଛି, ଯେଉଁଟାକି ଆଜି ଆମେ କେବଳ ସୁଜିରେ ବନେଇବା। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ଏହି ସୁପର କ୍ରିସ୍ପି ବରାକୁ ବନାଇବା ପାଇଁ ଏଠି ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେବା। ସେଥିରେ 2 କପ୍ ଭଳି ପାଣି ଆଡ଼୍ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିନେବା ଆଉ କିଛି ଅଦାକୁ ଏଥିରେ ଛେଚିକି ଆଡ଼୍ କରିନେବା। ତାପରେ କିଛି କଞ୍ଚା ଲଙ୍କାକୁ ଏଠି କାଟିକି ଆଡ଼୍ କରିନେବା ଆଉ କିଛି ଭୃସୁଙ୍ଗା ପତ୍ର ଆଡ଼୍ କରିନେବା ଆଉ 1 ଚାମଚ ଭଳି ତେଲ ଆଡ଼୍ କରିନେବା। ଯଦି ଆପଣମାନେ ଅଧିକ ରାଗ ପସନ୍ଦ କରୁଥିବେ, ତାହେଲେ ଏଠି ଅଳ୍ପ କିଛି ଚିଲି ଫ୍ଲେକ୍ସକୁ ଆଡ଼୍ କରିପାରିବେ। ଆଉ ଯଦି ଧନିଆ ପତ୍ର ଆପଣମାନଙ୍କ ପାଖେ ଥିବ, ତାହେଲେ ଧନିଆ ପତ୍ର ମଧ୍ୟ ଏଇ ଷ୍ଟେଜ୍ରେ ଆଡ଼୍ କରିବେ। ତ ଏବେ ଟିକେ ମିକ୍ସ କରି ନେଲା ପରେ ପାଣି ଟିକେ ଗରମ ହେଇ ଆସିଲେ ଏବେ 1 କପ୍ ଭଳି ସୁଜି ଆଡ଼୍ କରିନେବା। ଯେଉଁ ମେଜରିଂ କପ୍ରେ ମୁଁ ମାପିକି 2 କପ୍ ପାଣି ଆଡ଼୍ କରିଥିଲି, ସେଇ ମେଜରିଂ କପ୍ରେ ହିଁ ସୁଜି 1 କପ୍ ନେଇଛି। ତ ସୁଜି ଯେତିକି ନେବେ, ତା'ର ଡବଲ୍ ପାଣି ଆଡ଼୍ କରିବେ। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ସୁଜିକୁ ମିକ୍ସ କରିବେ, ଯେପର୍ଯ୍ୟନ୍ତ ଏଇଟା ଗୋଟେ do ସେପ୍କୁ ନ ଆସିଛି। ନର୍ମାଲି ଆମେ କାକେରା ପିଠା ଯେମିତି ବନେଇବା ପାଇଁ ଜନ୍ତୁଣି ପ୍ରସ୍ତୁତ କରିଥାଉ, ଠିକ୍ ସେଇ ସେମ୍ ପ୍ରୋସେସ୍ ହିଁ। ଏଇ ସୁଜି ବରାଟାକୁ ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ହିଁ ସୁଆଦିଆ ଲାଗିଥାଏ। ଆଉ ବିରି ବରାଠୁ ଏଇଟା ବହୁତ ହି କ୍ରିସ୍ପି ହେଇଥାଏ, ବହୁତ କୁଡ଼କୁଡ଼ିଆ ଉପରୁ ଆଉ ଭିତରୁ ପୁରା ସଫ୍ଟ ହେଇକି ହେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଗୋଟେ ଥର ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଘରେ ବନେଇକି ଟ୍ରାଏ କରନ୍ତୁ, ନିଶ୍ଚୟ ଜାଣିପାରିବେ ଆପଣ ନିଜେ। ତ ଏଠି ଦେଖନ୍ତୁ, ସୁଜିଟାକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଇଟା ପୁରା do ସେପ୍କୁ ଆସିଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ତାପରେ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଅଳ୍ପ କିଛି ତେଲ ଟିକେ ଆଡ଼୍ କରିନେବା, ଯେମିତି ଏଇଟା ଭଲ ଭାବରେ ଚକଟି ହେବ, ପ୍ଲେଟ୍ରେ ନ ଲାଗିବ। ତ ବର୍ତ୍ତମାନ ଯେଉଁ ଜନ୍ତୁଣି ପ୍ରସ୍ତୁତ କରିଥିଲେ, ଜନ୍ତୁଣିକୁ ଦେଇସାରିଲା ପରେ ହାଲକା ଟିକେ ଥଣ୍ଡା ହେଇଗଲା ପରେ ହାତରେ ଅଳ୍ପ ତେଲ ଲଗେଇକି ୟାକୁ ଭଲ ଭାବରେ ଚକଟିକି ଚିକଣ କରିନେବା। ଯେହେତୁ ଏଇଟା ଏବେ ଟିକେ ଗରମ ଅଛି ବହୁତ, ତ ଚକଟିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଟିକେ ହାଲକା ଥଣ୍ଡା ହେଇଗଲା ପରେ ୟାକୁ ଆପଣମାନେ ହାତରେ ଅଳ୍ପ ଅଳ୍ପ ତେଲ ଲଗେଇକି ଚକଟି ନେବେ, ବହୁତ ଆରାମସେ ଏଇଟା ହେଇଯିବ। ନର୍ମାଲି କାକେରା ପାଇଁ ଯେମିତି ଜନ୍ତୁଣି ଆମେ ଚକଟି ଥାଉ, ସେଇଭଳି ହିଁ ଚକଟି ନେବେ। ଆଉ ଜନ୍ତୁଣିଟା ପୁରା ସଫ୍ଟ ରହିବା ଦରକାର, ତାହେଲେ ହିଁ ବହୁତ ହି ବଢ଼ିଆ ହେବ। ଏଠି ଦେଖିପାରୁଥିବେ, ମୁଁ ଚକଟି ନେଇଛି ଆଉ ଦେଖନ୍ତୁ ଏଇଟା କେତେ ସଫ୍ଟ ଅଛି। ତ ଏବେ ହାତରେ ଅଳ୍ପ ଟିକେ ତେଲ ଲଗାଇ ନେବା ଆଉ ଅଳ୍ପ କିଛି ଆଣିକି ଆପଣମାନେ ଯେତିକି ସାଇଜ୍ର ଚାହୁଁଥିବେ, ବଡ଼ ସାଇଜ୍ର ଚାହୁଁଥିଲେ ବଡ଼ ସାଇଜ୍ର କରିପାରିବେ କିମ୍ବା ଛୋଟ ସାଇଜ୍ର ବରା ଯଦି ଚାହୁଁଥିବେ, ତାହେଲେ ଛୋଟ ଛୋଟ କରିକି ମଧ୍ୟ ବନେଇ ପାରିବେ। ମୁଁ ବେଶୀ ବଡ଼ ସାଇଜ୍ କରୁନି କି ଛୋଟ ସାଇଜ୍ ମଧ୍ୟ କରୁନି, ପୁରା ମିଡ଼ିୟମ୍ ସାଇଜ୍ର କରୁଛି। ତ ଏହିପରି ବରା ସେପ୍ର କରିକି ମଝିରେ ଗୋଟେ ହୋଲ୍ କରିନେବା, ଯାହାଫଳରେ କି ଏଇଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ, ପୁରା କ୍ୟୁଟ୍ ଦେଖାଯିବ। ତ ଆପଣମାନେ ଏଥିରେ ଚିଲି ଫ୍ଲେକ୍ସକୁ ଯଦି ଆପଣଙ୍କ ପାଖେ ଧନିଆ ପତ୍ର ଥିବ ପକାଇ ପାରିବେ, ଯାହାଫଳରେ କି ଏଇଟା ଦେଖିବାକୁ ମଧ୍ୟ ଆହୁରି ସୁନ୍ଦର ଦେଖାଯିବ। ସମାନ ପ୍ରୋସେସ୍ରେ ଏଠି ଏବେ ସବୁ ବରା ଗୁଡ଼ିକୁ ପ୍ରଥମେ ବନେଇକି ରଖିନେବା, ତାପରେ ୟାକୁ ଫ୍ରାଏ କରିବା। ନର୍ମାଲି ଏଇ ବରାକୁ ଆପଣମାନେ ଓଷା ପର୍ବ ବ୍ରତରେ ମଧ୍ୟ ଖାଇପାରିବେ। ଯେହେତୁ ଏଇଟା ସାଦାରେ ହେଉଛି, କିଛି ଚଟପଟା ଖାଇବାକୁ ଇଚ୍ଛା ହେଲେ ଏହିପରି ବରା ବନେଇକି ଓଷା ବ୍ରତରେ ଖାଇପାରିବେ। ତ ଦେଖନ୍ତୁ, ଏଠି କିଛିଟା ବନେଇ ନେଇଛି ଫ୍ରାଏ କରିବା ପାଇଁ। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା, ସେଥିରେ ତେଲ ଆଡ଼୍ କରିନେବା। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲା ପରେ ଯାଇକି ଏଇ ବରାକୁ ଫ୍ରାଏ କରିବା, ନହେଲେ ଏଇ ବରାଟା ଭାଙ୍ଗିଯିବ, ବିଲକୁଲ ବି ଭଲସେ ହେବନି। ତେଲକୁ ଟିକେ ଚେକ୍ କରି ନେଲା ପରେ ଏଠି ଦେଖିପାରୁଥିବେ, ତେଲ ବହୁତ ବଢ଼ିଆ ସେ ଗରମ ହେଇଯାଇଛି। ହାଇ ଫ୍ଲେମ୍ରେ ରଖିନେଲା ପରେ ଏବେ ଗୋଟେ ଗୋଟେ କରିକି ସବୁ ବରାକୁ ଆଡ଼୍ କରିନେବା କିଛିଟା କଡ଼େଇରେ ଯେତିକି ବି ସ୍ପେସ୍ ହେବ। ଆଉ ବରାକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ବିଲକୁଲ ବି ସ୍ପାଚୁଲା ମାରିବେନି, ବାସ୍ 1 ମିନିଟ୍ ପରେ ଯାଇକି ସ୍ପାଚୁଲା ମାରିବେ। ଆଉ ଆରପଟ ସାଇଡ଼୍କୁ ଓଲଟେଇକି ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଓଲଟେଇ ପଲଟେଇକି ବରାକୁ ଫ୍ରାଏ କରିବେ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଦୁଇ ପଟ ସାଇଡ଼୍କୁ ଓଲଟେଇ ପଲଟେଇ ଫ୍ରାଏ କରିନେଲା ପରେ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେଇଟା ଗୋଲ୍ଡେନ୍ କଲର୍ ଆସିକି ଫ୍ରାଏ ହେଇଗଲାଣି। ଆଉ ଦେଖିପାରୁଥିବେ କେତେ କ୍ୟୁଟ୍ ଏଇଟା, କେତେ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ଏହାକୁ ଛାଣି ନେବା। ତ ସେଇ ସମାନ ପ୍ରୋସେସ୍ରେ ଏବେ ଆଉ ଗୋଟେ ଗୋଟେ କରିକି ସେହିପରି ଆଉ ବଳକା ବରାକୁ ଦେଇକି ଫ୍ରାଏ କରିନେବା, ସେମିତି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଆପଣମାନେ ତ ଦେଖିଲେ ଏଇ ବରା ବନେଇବା କେତେ ସହଜ, ପୁରା କମ୍ ସାମଗ୍ରୀରେ ବହୁତ ହି ସହଜରେ ଏଇଟା ବନେଇକି ପ୍ରସ୍ତୁତ ହେଇଗଲା। ତ ଏଇ ବରାକୁ ନିଶ୍ଚୟ ଥରେ ବନାନ୍ତୁ ଘରେ, ମୁଁ ଗ୍ୟାରେଣ୍ଟି ଦେଉଛି ଏତେ ଟେଷ୍ଟି ଲାଗିଥାଏ। ଏଇଟା ବିରି ବରାଠୁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଉପରୁ ବିଶ୍ୱାସ କରନ୍ତୁ ବହୁତ ହି କ୍ରିସ୍ପି ହେଇଥାଏ, ଭିତରୁ ପୁରା ସଫ୍ଟ ହେଇକି ହେଇଥାଏ। କେହି ବି କହିବେନି ଯେ ଏଇଟା ନର୍ମାଲି କେବଳ ସୁଜିରେ ହିଁ ବନିଛି। ଏଠି ବରାକୁ ଭାଙ୍ଗିବାରୁ ହିଁ ଆପଣମାନେ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ଅଛି ଉପରୁ ଆଉ ଭିତରୁ ପୁରା ସଫ୍ଟ ହେଇଛି। ବହୁତ ହି ଟେଷ୍ଟି ଲାଗିଥାଏ। ଆଜିର ରେସିପି ଯଦି ଭଲ ଲାଗିଛି, ବହୁତ ମାତ୍ରାରେ ଲାଇକ୍ ସେୟାର କରିବେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କର ଢେର ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବ ଆଉ କିଛି ନୂଆ ରେସିପି ସହିତ, ସେ ଯାଏଁ ରହିଲି। Thank you.